ଭରତପୁର ଥାନା ମାମଲାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ରାଜନୀତିକୁ ଭିଡ଼ି ଓଟାରି ଟଣାଯାଉଅଛି। ଭରତପୁର ଘଟଣାକୁ ଦୋଷୀକୁ ଦଣ୍ଡ ଦିଆନଯାଇ ଖାଲି ଶସ୍ତା ରାଜନୀତି କରିବାରେ ବ୍ୟସ୍ତ ନେତା ଆଉ ମନ୍ତ୍ରୀମାନେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କେସ୍କୁ ନେଇ ବିଜେପିକୁ କଡ଼ା ଟାର୍ଗେଟ କରିଛି ବିଜେଡି। ବିଜେପି ସରକାରକୁ ଆସୁ ଆସୁ ଅପରାଧିକ ମାମଲା ବଢ଼ିବାରେ ଲାଗୁଛି ବୋଲି କହୁଛି ବିଜେଡି। ଏହାକୁ ନେଇ ସରକାରଙ୍କ ବିରୋଧରେ 24 ତାରିଖରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଦଳ। ହେଲେ ଏବେ ସେ ବନ୍ଦ ଡାକରାକୁ ପ୍ରତ୍ୟାହୃତ କରିଛି ବିଜେଡି, ଯାହାକୁ ନେଇ ପୁଣି ରାଜନୈତିକ ମହଲରେ ବଢ଼ିଛି ଚର୍ଚ୍ଚା। ବିଜେପିକୁ ଡରିଗଲା କି ବିଜେଡି? ମୋହନଙ୍କୁ ଡରି କଥା ବଦଳାଇଲା କି ଦଳ? ବନ୍ଦ ଡାକରା ଦେଇ ପୁଣି କାହିଁକି କରିଲା ପ୍ରତ୍ୟାହୃତି? ବିଜେଡି ପକ୍ଷରୁ ଆସନ୍ତାକାଲି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ତାହାକୁ ପ୍ରତ୍ୟାହାର କରିନେଇଛି ଦଳ। ଦଳ ପକ୍ଷରୁ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଥିନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦଳ ନିଜ ହରତାଳ ଡାକରା ପ୍ରତ୍ୟାହାର କରିନେଇଥିବା କହିଛି। ଏନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବି ଅନୁଯାୟୀ ବିଜେପି ସରକାର ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 60 ଦିନରେ ତଦନ୍ତ ସାରିବାକୁ କୁହାଯାଉଛି। ତେଣୁ ଏ ସଂକ୍ରାନ୍ତରେ ବହୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଦଳ ପକ୍ଷରୁ ଦିଆଯାଇଥିବା ଆସନ୍ତାକାଲିର ହରତାଳ ଡାକରାକୁ ପ୍ରତ୍ୟାହାର କରାଯାଉଅଛି। କାରଣ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ବୋଲି ଦଳ ଚାହେଁନି। ତେବେ ଭରତପୁର ଥାନା ବିବାଦ ଗତ କିଛି ଦିନ ଧରି ରାଜ୍ୟ ତଥା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜ୍ୟ ତଥା କେନ୍ଦ୍ର ବିଜେପି ସରକାର ବିରୋଧରେ ବହିଥିଲା ହାୱା। ଗୋଟିଏ ପଟେ ବିଜେଡି, କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଘଟଣାରେ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ସେନା ଓ ପୋଲିସ ବିଭାଗ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ରାଜ୍ୟ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, The Breaking News 24।